ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ପ୍ରକାର ହୃଦୟ ରେଖା ବିଷୟରେ ଜାଣିବା। ଯଦି ପୁଅ ପିଲାଙ୍କ ଡାହାଣ ହାତ କି ଝିଅ ପିଲାଙ୍କ ବାମ ହାତର କାଣି ଆଙ୍ଗୁଠି ବା ଲିଟିଲ୍ ଫିଙ୍ଗର ତଳୁ ହୃଦୟ ରେଖା ବାହାରି ବିଶି ଆଙ୍ଗୁଠି ତଳ ଯାଏ ଯାଇଥାଏ, ତେବେ ବ୍ୟକ୍ତିର ଜୀବନ କ୍ୟାରିୟର ଭିତ୍ତିକ ହୋଇଥାଏ। ଚିତ୍ରରେ ଦେଖନ୍ତୁ, କାଣି ଆଙ୍ଗୁଠି ତଳ ଏଇଠୁ ବାହାରିଛି ହାର୍ଟ ଜୀବନ ରେଖା ବା ହାର୍ଟ ଲାଇନ୍। ପୁରା ବିଶି ଆଙ୍ଗୁଠି, ମଧ୍ୟମା ଆଙ୍ଗୁଠି ତଳ ଛାଡ଼ିକିରି, ଏ କନ୍ଦି ଛାଡ଼ିକିରି ପୁରା ଲାଷ୍ଟ ଯାଏ, ଆ ତଳ ଯାଏ ଯାଇଛି। ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର ତଳକୁ ଯାଇଛି। ଯାହାର ଏ ପ୍ରକାର ହାର୍ଟ ଲାଇନ୍ ଥବ, ଜୀବନରେ ତା'ର ସମ୍ମାନ ଓ ପୋଜିସନ୍ ଜୀବନର ଗୋଟେ ପ୍ରଧାନ ଲକ୍ଷ୍ୟ ହୋଇଥାଏ। ନିଜ ଉପରେ ତାଙ୍କର ଭାରି ଭରସା ଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସଫଳତା ଓ ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ଯେଉଁ ବିଷୟରେ ଧ୍ୟାନ ଦେଇଥାନ୍ତି, ସେଥିରେ ସଫଳତା ମିଳୁଥିବାରୁ ଧର୍ମ ଓ ଈଶ୍ୱରଙ୍କ ଉପରେ କମ୍ ବିଶ୍ୱାସ ଥାଏ, ନିଜର କର୍ମ ଉପରେ ବେଶୀ ବିଶ୍ୱାସ ଥାଏ। ଏମାନେ ମାନସିକ ପରିଶ୍ରମ କରିବାକୁ ଭଲ ପାଆନ୍ତି। ଶାରୀରିକ ପରିଶ୍ରମ ଅପେକ୍ଷା ମାନସିକ ପରିଶ୍ରମ କରିବାକୁ ଭଲ ପାଆନ୍ତି। ଯଦି ଏପରି ହୃଦୟ ରେଖା ସହିତ ଭାଗ୍ୟରେଖା ଆଉ ରବି ରେଖା ରହିଥାଏ, ଏ ଚିତ୍ର ଦେଖନ୍ତୁ, ଏଠି ରହିଛି ଭାଗ୍ୟରେଖା ଯାଇଛି ଶନି ପର୍ବତ ତଳକୁ, ଆଉ ରବି ରେଖା ଏଠି ରହିଛି, ସିଧା ଯାଇଛି ରବି ପର୍ବତ ତଳକୁ। ଏହିପରି ଭାଗ୍ୟରେଖା, ରବି ରେଖା ଯଦି ଥାଏ, ଏ ପ୍ରକାର ହୃଦୟ ରେଖା ସାଙ୍ଗରେ ଭାଗ୍ୟରେଖା, ରବି ରେଖା ଯଦି ହାତରେ ଥାଏ, ସେ ବ୍ୟକ୍ତି ବହୁ ଉପରକୁ ଉଠି ଯାଇଥାଏ। ତାର ମୃତ୍ୟୁ ପରେ ମଧ୍ୟ ତାର କାର୍ଯ୍ୟ ଜନମାନସ ଓ ସମାଜରେ ଲିପିବଦ୍ଧ ରୁହେ। ତାମାନେ ସେ ତାର କାର୍ଯ୍ୟ ଏମିତି ଥବ, ଯେଉଁମାନେ କହନ୍ତି ମରିକିରି ବି ଅମର, ସେଇ ଟାଇପ୍ର ରୁହେ। ଯଦି ଏଇ ରେଖା, ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଯଦି ଏଇ ରେଖାର ମୂଳରେ କେନାଯୁକ୍ତ ଥିଲେ ବାଲ୍ୟକାଳରେ, ମୂଳରେ କେନାଯୁକ୍ତ ଅଛି, ଶେଷରେ ବି କନ୍ୟାଯୁକ୍ତ ଅଛି, ଆଉ ଶେଷରେ କେନାଯୁକ୍ତ ଥିଲେ ବୃଦ୍ଧାବସ୍ଥାରେ ଦୁଃଖ ଆସିଥାଏ। ଏଥିରେ ଦୀପ ଚିହ୍ନ ବା ଆଇଲ୍ୟାଣ୍ଡ ଚିହ୍ନ ଥିଲେ, ଦୀପ ଚିହ୍ନ ବା ଆଇଲ୍ୟାଣ୍ଡ ଚିହ୍ନ ଥିଲେ କୌଣସି କାରଣ ହୃଦୟ ଭାଙ୍ଗିଯାଏ। ଏହି ରେଖା ରୋପ୍ ବା ଦଉଡ଼ି ଭଳି ଥିଲେ, ଯଦି ଏହାଟା ରୋପ୍ ଭଳି ଗୁଡ଼େଇ ଗୁଡ଼େଇ ହୋଇଥାଏ, ତ ଜୀବନ ସାରା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥାଏ। ବନ୍ଧୁଗଣ, ଆଗକୁ ଆହୁରି ବିଭିନ୍ନ ଲାଇନ୍ ବିଷୟରେ, ହସ୍ତରେଖା ବିଷୟରେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।